ଏକ ଚଳନ୍ତା ସ୍କୁଟିରେ ନିଆଁ ଲାଗି ଏପରି ହୁତୁହୁତୁ ହୋଇ ଜଳିଲା ଯେ ତା ପାଖକୁ ବି କେହି ଯାଇପାରିଲେ ନାହିଁ। ତେଣୁ ନିମିଷକ ମଧ୍ୟରେ ସ୍କୁଟିଟି ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର ବୁଢ଼ୀଖମାରୀ ଛକ ନିକଟରେ ଏହିପରି ଅଘଟଣ ଘଟିଥିବା ବେଳେ ହୁଏତ ସର୍ଟ ସର୍କିଟ ଯୋଗୁଁ ଆକସ୍ମିକ ଅଗ୍ନିକାଣ୍ଡ ଘଟି ସ୍କୁଟିଟି ଜଳିଯାଇଥିବା ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ 5 ନମ୍ବର ୱାର୍ଡର ରଜନୀକାନ୍ତ ମହାନ୍ତିଙ୍କ ପୁଅ ରଞ୍ଜିତ ମହାନ୍ତି ନିଜ ସାଙ୍ଗ ନେତାଜୀ ମହନ୍ତଙ୍କ ସହିତ ଏକ ସ୍କୁଟି ଯୋଗେ ଏକ ଘରୋଇ କଲେଜ କାମରେ ବାରିପଦାସ୍ଥିତ କାଉନସିଲ ଅଫିସକୁ ଆସି ଘରକୁ ଫେରୁଥିଲେ। ତେବେ ରାସ୍ତାରେ ସ୍କୁଟି ପଛରେ ବସିଥିବା ନେତାଜୀ ମହନ୍ତ ସ୍କୁଟି ଗାଡ଼ିଟି ଅତ୍ୟଧିକ ଗରମ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏପରିକି ଉତ୍ତାପ ଅସହ୍ୟ ହେବାରୁ ଯାଞ୍ଚ କରିବା ପାଇଁ ରାସ୍ତା ପାର୍ଶ୍ୱରେ ଗାଡ଼ି ଅଟକାଇବା ପରେ ହଠାତ୍ ସ୍କୁଟିଟି ଜଳିବା ଆରମ୍ଭ କରିଥିଲା। ଆଉ ଚାହୁଁ ଚାହୁଁ ନିଆଁ ଅଣାୟତ୍ତ ହେବା ସହିତ ସ୍କୁଟିଟି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା।
କେମିତି ଲାଗିଲା ନିଆଁ?
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।